ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁମତି ମିଳିବା ପରେ ଆଜି ଶାଢ଼ୀ ବନ୍ଧା ନୀତି ହେଇଛି। ଇଏ ବିଶେଷ ଭାବେ ଦେଖିପାରୁଥିବେ, ଯାହାକି ମୁଦୁଲି ପରିବାରର ସେବାୟତର ପରିବାରରୁ ତାଙ୍କ ଯୁବକ ଆଜି ଶାଢ଼ୀ ବନ୍ଧା ନୀତି ହେଇଛି। ବିଶେଷ ଭାବରେ ଆଲୋଚନା କରିବା। ପ୍ରଥମ ତ ସକାଳ ନ୍ୟୁଜକୁ ସ୍ୱାଗତ। ଆଜି ଶାଢ଼ୀ ବନ୍ଧା ନୀତି, ଏ ନୀତିର ମହତ୍ଵ କ'ଣ? ଆଜି ଭିତରେ ଆଜି କ'ଣ ହେଲା ସେ ଭିତରେ ବିସ୍ତୃତ ଭାବେ।
ପ୍ରଥମ ଥର ଆଜି ଶାଢ଼ୀ ବନ୍ଧେଇଲୁ ମନ୍ଦିରରେ, ପାଳି କରିବାକୁ, ସେବା କରିବାକୁ ଜଗନ୍ନାଥଙ୍କ ପାଖରେ ଇଏ ସମର୍ପଣ ହେଲୁ ଆଜିଠୁ। ଆଉ ଅନୁମତି ମିଳିଲା। ୱିଥ୍ ମନ୍ଦିର ଭିତରେ ଆମର ଯେମିତି ପାର୍ଶ୍ୱ ମହାପାତ୍ର ଅଛନ୍ତି, ଜଳୁକରଣ ଅଛନ୍ତି, ସେଇମାନେ ଆମକୁ ଶାଢ଼ୀ ବନ୍ଧାନ୍ତି। ସେଇ ଇଏରେ ଆମକୁ ଶାଢ଼ୀ ବନ୍ଧେଇଲୁ।
ଆଚ୍ଛା, ଆଜିଠାରୁ ଆପଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା କରିବେ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ ଅନୁମତି ମିଳିଲା। ଭିତରେ ବିଶେଷ କରି କିଭଳି ନୀତିକାନ୍ତିରେ ଆପଣ ଆଜି ଆସିଛନ୍ତି, ହାତରେ ଧରିଛନ୍ତି ଏବଂ ଏଇ ଯୋଉ ବେଶରେ ଆସିଛନ୍ତି ଆଉ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇଛନ୍ତି, ଏଇ ଯୋଉ ଏରେ ବେଶର କ'ଣ ରହିଛି ମହତ୍ଵ?
ଏଇଟା ଶାଢ଼ୀ ବନ୍ଧେଇବାର, ଏଇଟା ହେଲା ମୁକୁଟା ପିନ୍ଧିକି ଆସିବାର, ଏଇଟା ହେଲା ନିୟମ ଅଛି। ସେଇ ସକାଶେ ଏଇ ନିୟମରେ ଆମେ ଅଛୁ, ସେଇ ଇଏରେ ଚାଲୁଛୁ।
ଆପଣ କେମିତି କ'ଣ ନୀତିକାନ୍ତି କିଭଳି ହେଲା?
ଭିତରେ ପାର୍ଶ୍ୱ ମହାପାତ୍ର ଆମକୁ କର୍ଣ୍ଣମନ୍ତ୍ର ଦେଇକି ଆମକୁ ଶାଢ଼ୀ ବନ୍ଧେଇଲେ। ତାପରେ ଯୋଉ ଆଜ୍ଞାମାଳ ଆସିକି ଆଜ୍ଞାମାଳ ସମର୍ପଣ କରିକି ଆମେ ଆଇଲୁ ବାହାରକୁ।
ୟା ପରଠୁ ଆଜିଠୁ କିଭଳି ଭାବରେ ମହାପ୍ରଭୁଙ୍କ ସେବା କରିବେ? କାରଣ ସାଧାରଣ ଲୋକ ଏ ସେବା ପାଇପାରନ୍ତିନି, ଆପଣ ଏଇ ସେବା ପାଇପାରୁଛନ୍ତି, କିଭଳି ଭାବରେ କରିବେ?
ବହୁତ ଭଲ। ଆଜିଠୁ ସମର୍ପଣ ହୋଇକି ସବୁଦିନ ପାଇଁ ଜଗନ୍ନାଥଙ୍କ ପାଖରେ ସେବା କରିବୁ ବୋଲି ସମର୍ପଣ ହୋଇକି ଇଏ କରୁଛୁ ଆଉ।
ଆଜ୍ଞା, ଆଜି ଭଳି ଦିନରେ ମହତ୍ଵ କ'ଣ ଥାଏ? ଶାଢ଼ୀ ବନ୍ଧା ଯୋଉ ନୀତି, ଆଜିଠୁ ମହାପ୍ରଭୁଙ୍କ ସେବା ହବ, ଆଜି ଭଳି ଦିନର ମହତ୍ଵ କ'ଣ ଥାଏ?
ଜଗନ୍ନାଥଙ୍କର ସବୁଦିନ ପାଇଁ ଆଜିଠାରୁ ସେ ସେବକ ରହିଗଲେ। ଜଗନ୍ନାଥଙ୍କର ଆଜ୍ଞା ଯେହେତୁ ହେଇଗଲା, ପର୍ଯ୍ୟସୀ ମହୋଦୟ ଆଜି ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଲେ ଏବଂ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିଲା। ଆଜିଠାରୁ ଜଗନ୍ନାଥଙ୍କର ସେବକ ଭାବରେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ନିୟୋଜିତ ରହିବେ।
କି ସେବା କରିବେ ମହାପ୍ରଭୁଙ୍କର?
ବିଭିନ୍ନ ପ୍ରକାର ସେବା ଅଛି। ତାଙ୍କୁ ଯେଉଁ ସେବା ମିଳିବ, ପର୍ଯ୍ୟସୀ ମହାପ୍ରଭୁ ଯାହା କହିବେ, ଯେଉଁ ସେବାରେ ଲଗେଇବେ। ଜଗନ୍ନାଥଙ୍କ ଆଜ୍ଞାରେ ଅନେକ ଭକ୍ତ ଅଛନ୍ତି, ଅନେକ ଦାସ ଦାସୀ ଅଛନ୍ତି, ଅନେକ ସେବାୟତ ଅଛନ୍ତି। ସେ ସେବାୟତ ଭିତରେ ଇଏ ଅନ୍ୟତମ। ଆଉ ତେଣୁ କୋଉ ସେବାରେ ଲଗେଇବେ ଜଗନ୍ନାଥ ମହାପ୍ରଭୁ ଆସନ୍ତାକାଲିଠୁ ମୁଦୁଲି ସେବା।
ସାଧାରଣ ଲୋକ ଏଇ ସେବା ପାଇପାରନ୍ତିନି।
ନାଇଁ, ଇଏ ଅହୋଭାଗ୍ୟ। ପାଖରେ ଥିଲେ ଏବଂ ତାଙ୍କର ପୂର୍ବପୁରୁଷ ମଧ୍ୟ ଏଇ ସେବା ପାଇ ଆସୁଛନ୍ତି। ସେ ମୁଦୁଲି ବଂଶ, ଏ ମୁଦୁଲି ବଂଶର ସବୁ ସେବା ପାଇ ଅଛନ୍ତି। ଏ ମୁଦୁଲି ବଂଶର ଆଜିଠାରୁ ସିଏ ମଧ୍ୟ ସେବା ପାଇବେ। ତେଣୁ ଜଗନ୍ନାଥଙ୍କର ଏତିକି ଆଜ୍ଞା ହେଲା, ପର୍ଯ୍ୟସ ମହାପ୍ରଭୁ ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଲେ। ଏହା ହେଉଛି ଗୋଟେ ବଡ଼ କଥା।
ଆମେ ଦେଖିଲୁ ଯେ ମୁଣ୍ଡରେ ଠେକା ବାନ୍ଧିଛନ୍ତି ଏବଂ ଚନ୍ଦନ ଲଗେଇଛନ୍ତି, ଇଏ କ'ଣ ନୀତି?
ହଁ, ଜଗନ୍ନାଥଙ୍କର ଆଜ୍ଞାର, ଜଗନ୍ନାଥଙ୍କର ଚନ୍ଦନ ଇଏ କରାଳ ଚନ୍ଦନ, ବ୍ରହ୍ମଚନ୍ଦନ। ଇଏ ଜଗନ୍ନାଥଙ୍କର ଚନ୍ଦନ ଆସିକି ତାଙ୍କ ମୁଣ୍ଡରେ ଲାଗିଲେ ଏବଂ ତାଙ୍କର ଆଜ୍ଞାମାଳ ଆସିକି ହସ୍ତରେ ଦେଲେ ଏବଂ ମହାପ୍ରଭୁଙ୍କର ଶରଣ ବସିଲେ। ଇଏ ହେଉଛି ବଡ଼ ଭାଗ୍ୟ।
ନିଶ୍ଚିତ ଭାବେ ଇଏ ହେଉଛି ଭାଗ୍ୟ, କାରଣ ସାଧାରଣ ଲୋକ ଯୋଉ ସେବା ପାଇପାରନ୍ତିନି, ଇଏ ଆଜିଠାରୁ ଶାଢ଼ୀ ବନ୍ଧା ନୀତି ହେଇଛି ଏବଂ କାଲିଠାରୁ ମହାପ୍ରଭୁଙ୍କ ଆଦେଶରେ ସେ ସେବା କରିଚାଲିବେ। ଏହାଠୁ ପୁଣ୍ୟ ଆଉ କିଛି ନାହିଁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।